Ashwini Vaishnaw ji, Honorable Minister, Health and Family Welfare, Parliamentary Affairs and Electronics and Information Technology, Dr. Mukesh Mahaling ji, Secretary, Ministry of Electronics and Information Technology, Government of India, Sri S. Krishnan, Chief Secretary, Odisha, Srimati Anu Garg, Additional Chief Secretary, Electronics and Information Technology, Odisha, Sri Vishal Kumar Dev, Additional Chief Secretary, Industry, Sri Hemant Sharma, President and CEO, 3D Glass Solutions, Sri Babu Mandava ji, CEO, India Semiconductor Mission and Additional Secretary, Ministry of Electronics and Information Technology, Government of India, Sri Amitesh Kumar Sinha, distinguished guests, media friends, ladies and gentlemen, आप सबको मेरा नमस्कार। आज का ये क्षण न सिर्फ ओडिशा के लिए बल्कि टेक्नोलॉजी में लीडरशिप की ओर भारत की यात्रा के लिए एक अविस्मरणीय मुहूर्त है। इस ऐतिहासिक पल पर आप सभी का इस शानदार कार्यक्रम में स्वागत करते हुए मुझे बड़ी खुशी हो रही है। आज हम एक ऐसी महत्वपूर्ण कार्य की नींव रख रहे हैं जो ओडिशा में पहली बार हो रहा है। सिर्फ ओडिशा नहीं, शायद देश के इतिहास में पहली बार एक advance 3D glass substrate packaging facility बन रही है हमारी उड़ीसा में। इससे अच्छी बात और क्या हो सकती है? इंटेल, लॉकहीड मार्टिन और अप्लाइड मटेरियल्स जैसे ग्लोबल लीडर्स ने 3D glass solution के साथ खुद को जोड़ा है। हमें बहुत खुशी है कि ओडिशा के लिए उन सभी की पसंदीदा राज्य है। ये हमारे देश भारत, खासकर ओडिशा में दुनिया भर के बढ़ते भरोसे को दर्शाता है। हम इस भरोसे से बहुत सम्मानित महसूस कर रहे हैं। Thank you, Mr. Mandava, for choosing Odisha as your choice of destination for this significant initiative. ବନ୍ଧୁଗଣ, ଆଜି 3D Glass Solution semiconductor company ପାଇଁ ଆଜି ଶିଳାନ୍ୟାସ କରାଗଲା ଏଇ ଆମର ପବିତ୍ର ମାଟିରେ। ଏହା ହେଉଛି କେବଳ ଆମ ଦେଶର ନୁହେଁ, ସାରା ବିଶ୍ୱରେ ମଧ୍ୟ ଏକ ଅଗ୍ରଣୀ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଏହି କମ୍ପାନୀ ଦେଶର ପ୍ରଥମ ଅତ୍ୟାଧୁନିକ ସେମିକଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ଆଜି ଆମ ଓଡ଼ିଶାରେ ଆଜି ତାର ଶୁଭାରମ୍ଭ ହେଲା ଏବଂ ଆଜି ଆମ ପାଇଁ ସେ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ ଆଣିଦେଇଛନ୍ତି। ଏଥିରୁ ପ୍ରସ୍ତୁତ ହେଉଥିବା କମ୍ପୋନେଣ୍ଟ ଗୁଡ଼ିକ ଆଗାମୀ ଦିନରେ artificial intelligence system, high performance computing ଏବଂ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି। ବନ୍ଧୁଗଣ, ଗତ କିଛି ଦିନ ତଳେ, ଅର୍ଥାତ୍ 15 ଦିନ ପୂର୍ବରେ ଖୋର୍ଦ୍ଧାରେ ଆମେ ଏଇଠୁ ଜଷ୍ଟ ଆମର 15-20 କିଲୋମିଟର ଆଉ ଟିକେ ଭିତରକୁ 40,000 କୋଟି ଟଙ୍କାର ପୁଞ୍ଜି ନିବେଶରେ ଅନେକ ଶିଳ୍ପର ମଧ୍ୟ ତାହାର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିଛୁ। ସେଠାରେ ଅନେକ ପ୍ରଡକ୍ଟ ଭାରତର ପ୍ରଥମ ଥର ପାଇଁ ମଧ୍ୟ ସେମାନେ ମଧ୍ୟ ନିର୍ମାଣ କରୁଛନ୍ତି। ଆଜି ଏଇ 3D glass solutions କମ୍ପାନୀର କମ୍ପୋନେଣ୍ଟ ଗୁଡ଼ିକ ମଧ୍ୟ ଦେଶରେ ପ୍ରଥମ ଥର ପାଇଁ ଆମର ଏଇ ଓଡ଼ିଶାରେ, ଏଇ ଭୁବନେଶ୍ୱରରେ, ଏଇ ପବିତ୍ର ମାଟିରେ ତାର ପ୍ରଡକ୍ସନ କରାଯିବ। ଏହାର ଗ୍ଲାସ୍ ସବଷ୍ଟ୍ରେଟ୍ ଟେକ୍ନୋଲୋଜିକୁ ସେମିକଣ୍ଡକ୍ଟର ଶିଳ୍ପର ଇଏ ଭବିଷ୍ୟତ କୁହାଯାଏ। ଏହାର ଅର୍ଥ ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆତ୍ମ ଭାରତ ନିର୍ମାଣ ପାଇଁ ଯେଉଁ ଭିଜନ ରଖିଛନ୍ତି, ସେଥିରେ ଆମ ରାଜ୍ୟ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପାଇଁ ଯାଉଛି। ଏବେ ନିକଟରେ ଓଡ଼ିଶା ଦିବସ ଅବସରରେ ଯେତେବେଳେ ଆମେ ଉତ୍କଳ ଦିବସରେ ଆମର ଓଡ଼ିଶାର ଆଗ ଧାଡ଼ିର ବରେଣ୍ୟ ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସୁଆଣ୍ଡୋରେ ଯେତେବେଳେ ଆମେ ପାଳନ କରିବା ପାଇଁ ଯାଉଥିଲେ, ସେ ସମୟରେ ମୋତେ ଏ ପତ୍ର ପ୍ରାପ୍ତ ହେଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କର। ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ପତ୍ର ମାଧ୍ୟମରେ ଓଡ଼ିଶା ବାବଦରେ, ଆମ ବାବଦରେ ସେ ଆମକୁ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ସେ ଥିଲେ ସୁଦୂର ଆସାମର ରାଜଧାନୀ ଗୁଆହାଟୀରେ, ଗୁଆହାଟୀର ଏକ ଚା ବଗିଚାରେ ଥିବାବେଳେ ସେ ଆମକୁ ପତ୍ରଟିଏ ଲେଖିଥିଲେ ଓଡ଼ିଶାର ପ୍ରଗତି ଅଗ୍ରଗତି ସମ୍ପର୍କରେ। ଆମ ଓଡ଼ିଶାକୁ ସେ ବହୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେମିକଣ୍ଡକ୍ଟର ଇକୋସିଷ୍ଟମର ବିକାଶ କ୍ଷେତ୍ରରେ ଓଡ଼ିଶାର ସଫଳତାକୁ ସେ ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରି କହିଥିଲେ ଯେ ଓଡ଼ିଶା ବର୍ତ୍ତମାନ ଦେଶର ଅଗ୍ରଣୀ ସେମିକଣ୍ଡକ୍ଟର ଡେଷ୍ଟିନେସନ ହେବାକୁ ଯାଉଛି। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବରେ ଭରସା ରହିଛି। ତେଣୁ ପୂର୍ବ ଭାରତରେ ଓଡ଼ିଶା ହିଁ ହେବ ଆତ୍ମନିର୍ଭର ଭାରତର ଲଞ୍ଚ ପ୍ୟାଡ୍। ଏହା ଆମକୁ ପ୍ରେରଣା ଯୋଗାଇଛି। ମୁଁ ବ୍ୟକ୍ତିଗତ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରେ କୃତଜ୍ଞ, ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଏହି କମ୍ପାନୀ ଓଡ଼ିଶାରେ ପ୍ରାୟ 2000 କୋଟି ଟଙ୍କା ନିବେଶ କରିଛି। ଏହା ବର୍ଷକୁ 70,000 ଗ୍ଲାସ୍ ପ୍ୟାନେଲ, 50 ମିଲିୟନ ଆସେମ୍ବଲ ୟୁନିଟ୍ ଏବଂ 13,200 ଅତ୍ୟାଧୁନିକ 3DI module ଏଇଠାରେ ସେ ପ୍ରସ୍ତୁତ କରିବ। ଗତ ବର୍ଷ ଅଗଷ୍ଟ ମାସରେ କେନ୍ଦ୍ର କ୍ୟାବିନେଟ୍ ଆମ ରାଜ୍ୟ ଓଡ଼ିଶା ପାଇଁ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନ ପାଇଁ ମଞ୍ଜୁରୀ ଦେଇଥିଲେ ଏବଂ ସେଦିନ କ୍ୟାବିନେଟ୍ ମିଟିଂ ପରେ ତୁରନ୍ତ ମାନ୍ୟବର କ୍ୟାବିନେଟ୍ର ରିପୋର୍ଟ କରୁଥିବା ଆମର ରେଲ ଏବଂ IT minister Ashwini ବୈଷ୍ଣବଜୀ, ଯିଏ ଏଠି ଅଛନ୍ତି, ଆମକୁ ତୁରନ୍ତ ଇନଫର୍ମେସନ ସେ ଆମକୁ ପ୍ରଦାନ କରିଥିଲେ, ଯାହାକି ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଥିଲା ସେଦିନ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ଆମେ ସ୍ୱାଗତ କରିବା। ଏବଂ 5 ମାସ ତଳେ ସେପ୍ଟେମ୍ବର ମାସରେ ଯେଉଁ ଦୁଇଟି ପ୍ରୋଜେକ୍ଟ ଆପ୍ରୁଭାଲ ହେଇଥିଲା, ଗୋଟିଏ ପ୍ରୋଜେକ୍ଟ ସେଥିମଧ୍ୟରୁ ପ୍ରଥମ ପ୍ରୋଜେକ୍ଟଟି ହେଲା 6M, ତାର ଶିଳାନ୍ୟାସ ମଧ୍ୟ ଆମେ ଏଇ ମାଟିରେ ଆମେ କରିଥିଲେ। ଏହା ପୂର୍ବରୁ ମଧ୍ୟ ଆମେ RIR power electronics ମଧ୍ୟ ଓଡ଼ିଶାରେ silicon carbide compounding fabrication plant ମଧ୍ୟ ଆମେ ଏଠି ପ୍ରତିଷ୍ଠା କରେଇଛନ୍ତି। ଏହାର ଉତ୍ପାଦନ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ମୋ ପାଖରେ ଆଜି ସୂଚନା ମଧ୍ୟ ପହଞ୍ଚିଛି। ଏସବୁ ପ୍ରକଳ୍ପ ପାଇଁ ମୁଁ ବ୍ୟକ୍ତିଗତ ଭାବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, କାରଣ ମୋ ପାଇଁ ସେ ହେଉଛନ୍ତି ଫ୍ରେଣ୍ଡ ନେକ୍ସଟ ଡୋର। ଆଉ ଥରେ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମାନନୀୟ ଅଶ୍ୱିନୀ ବୈଷ୍ଣବଜୀଙ୍କୁ। Thank you, Ashwini Vaishnavji, for all your valuable and timely support to the state in the field of not only railways but also information technology and information and broadcasting. Electronics ଆଉ ସେମିକଣ୍ଡକ୍ଟର ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଯେଉଁ ଗତିରେ ଶିଳ୍ପ ସ୍ଥାପନ କରିବା ପାଇଁ ଯାଉଛୁ, ତାହା ହେଉଛି ଓଡ଼ିଶା ପ୍ରତି ହାଇଟେକ୍ ଇଣ୍ଡଷ୍ଟ୍ରିର ଏକ ଭରସାର ଇଏ ହେଉଛି ତାର ନିଛକ ପ୍ରମାଣ। ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ଦେଶର ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ୟୁନିଟ୍ ଏବଂ ପ୍ରଥମ advance 3D glass substrate packaging facility ଆଜି ସ୍ଥାପିତ ହେବା ପାଇଁ ଯାଉଛି। ଭାରତବର୍ଷରେ ନାହିଁ କୌଣସି ଜାଗାରେ। ଆଜି ଆମକୁ ଏ ସୁଯୋଗ ଆଜି ଆମେ ଏଠି ଆମେ ପାଇଛୁ ଏବଂ ଆମର IT minister Ashwini ବୈଷ୍ଣବଜୀ ଆମକୁ ସେ ସୁଯୋଗରେ ଭରପୁର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆଜି ଓଡ଼ିଶାରେ ସେ ସୁଯୋଗ ଆମକୁ କରେଇଛନ୍ତି। କେବଳ ଖଣି ଭିତ୍ତିକ ଏହି ଶିଳ୍ପ ନୁହେଁ, ଆମର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମର ସବୁ କ୍ଷେତ୍ରରେ ଦେଶର ନିବେଶକମାନଙ୍କର ପାଇଁ ଓଡ଼ିଶା ସବୁଠାରୁ ଆଜି ଏକ ଶ୍ରେଷ୍ଠ ପସନ୍ଦଯୋଗ୍ୟ ସ୍ଥାନର ଆଜି ହିସାବରେ ଆଜି ପରିଗଣିତ ହୋଇପାରିଛି। 3D glass ସଲ୍ୟୁସନର ଏହି ୟୁନିଟ୍ ରାଜ୍ୟରେ 2500 ନିଯୁକ୍ତି ସୃଷ୍ଟି କରିବ। ତେବେ ଏହାର ପ୍ରଭାବ କେବଳ ନିଯୁକ୍ତିରେ ସୀମିତ ନୁହେଁ।
ଏହାର supplier, logistic provider, testing lab, training ଏବଂ ଅନ୍ୟାନ୍ୟ ସହାୟକ ଇଣ୍ଡଷ୍ଟ୍ରି ସ୍ଥାପନ ହେବ, ଯାହାକି ପୁରା ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ସୁଦୃଢ଼ କରିବାରେ ଏହା ସହାୟକ ହେବ। ଆମ ଓଡ଼ିଶାର ଇଞ୍ଜିନିୟରିଂ, ଡିପ୍ଲୋମା ଓ ଆଇଟିଆଇର ଛାତ୍ରଛାତ୍ରୀମାନେ ଯେପରି ଏହି ସେମିକଣ୍ଡକ୍ଟର ଇକୋସିଷ୍ଟମରେ ଆପଣମାନେ ସାମିଲ ହେବେ, ସେଥିପାଇଁ ଆମେ ପ୍ରତିବଦ୍ଧ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ସ୍କିଲ୍ର ଟ୍ରେନିଂ ଦିଆଯାଉଛି। ତେଣୁ ଆମର ଓଡ଼ିଶାରେ ପିଲାମାନଙ୍କର ପାଇଁ ସେମିକଣ୍ଡକ୍ଟର ଶିଳ୍ପରେ ଏକ ସୁବର୍ଣ୍ଣ ଯୁଗ ଇଏ ସୃଷ୍ଟି ହେଇଛି। ଆଜି ଓଡ଼ିଶାରେ ସେମିକଣ୍ଡକ୍ଟର କ୍ଷେତ୍ରରେ ନିବେଶର ପରିମାଣ ଇଏ 10,000 କୋଟି ଟଙ୍କାରୁ ଅଧିକ ହେଇପାରିଛି ଏବଂ ପ୍ରାୟ 4500 ନିଯୁକ୍ତି ମଧ୍ୟ ସୃଷ୍ଟି ହେଇପାରିଛି। ଆମର ଏହି ସେମିକଣ୍ଡକ୍ଟର ଯାତ୍ରା ଇଏ କେବଳ ଆରମ୍ଭ ହେଇଛି, ଆଗକୁ ଆହୁରି ଅନେକ ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ଗତ ପାଖାପାଖି ପ୍ରାୟ 5 ମାସ ଉପରେ ହେଲାଣି, ଯେତେବେଳେ ସେମିକଣ୍ଡକ୍ଟର ପ୍ରୋଜେକ୍ଟ ପାଇଁ ଏକ ଅନ୍ତର୍ଜାତୀୟ ସ୍ତରର ଆମର ସମିଟ୍ ହେଉଥିଲା ନୂଆଦିଲ୍ଲୀର ଯଶୋଭୂମିରେ, ସେଥିରେ ମାନନୀୟ IT and Technology Information Minister Ashwini ବୈଷ୍ଣବଜୀ ତାର ନେତୃତ୍ୱ ନେଉଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଜୀ ମୁଖ୍ୟ ଅତିଥି ହିସାବରେ ସେ କାର୍ଯ୍ୟକ୍ରମକୁ ଆସିଥିଲେ। ବଡ଼ ସୌଭାଗ୍ୟର କଥା ମୋ ପାଇଁ ମଧ୍ୟ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଷ୍ଟ ମୁଖ୍ୟମନ୍ତ୍ରୀ ହିସାବରେ ସେଠି ଉପସ୍ଥିତ ଥିଲେ, କିନ୍ତୁ ସ୍ୱତନ୍ତ୍ର ଭାବେ ସାରା ଭାରତ ବର୍ଷର ଜଣେ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ସେଥିରେ ନିମନ୍ତ୍ରିତ କରାଯାଇଥିଲା ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ଆଉ ମୋର ପରମ ସୌଭାଗ୍ୟ ଯେ ସେ ଏଭଳି ଏକ ଅନ୍ତର୍ଜାତୀୟ ସମିଟରେ ମୁଁ ସେଠି ଉପସ୍ଥିତ ରହିଲି। ଆମର IT minister ଆମର ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ଥିଲେ ଏବଂ ସେଠି ମୋତେ ସୁଯୋଗ ଯୋଉ କରେଇ ଦେଇଥିଲେ ମାନନୀୟ IT minister Ashwini ବୈଷ୍ଣବଜୀ, ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଏବଂ ସେଠି ଆମେ 16ଟି ସେମି କଣ୍ଡକ୍ଟର ତାଙ୍କର କମ୍ପାନୀ ସହିତ ଆମେ ଆଲୋଚନା କଲୁ ରୋଡ ଶୋରେ ୱାନ୍ ଟୁ ୱାନ୍। ଏ ସୁଯୋଗ କେବଳ ଆମକୁ ମିଳିଥିଲା ଏବଂ ମୋତେ ମିଳିଥିଲା ଏବଂ ଆମେ ତାଙ୍କ ସହିତ ଆଲୋଚନା କରିଛୁ। ଆଉ ସେମାନଙ୍କ ଭିତରୁ ତିନୋଟି କମ୍ପାନୀ ସେଇଠି ଆଟ୍ the present ପ୍ଲେସରେ ଆମ ସହିତ ଏମ୍ଓୟୁ ମଧ୍ୟ ସାଇନ୍ କଲେ ଏବଂ ଆଗାମୀ ଦିନରେ ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଆସିବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ଆଜି ଏଇ ଯୋଉ ସୁବର୍ଣ୍ଣ ସୁଯୋଗ ସେମି କଣ୍ଡକ୍ଟର, ଯିଏ ସେମି କଣ୍ଡକ୍ଟର ପ୍ରୋଜେକ୍ଟରେ ଆଗକୁ ବଢିବ, ସେ ଦେଶ ଏବଂ ସେ ରାଜ୍ୟ ନିଶ୍ଚିତ ଭାବରେ ସବୁଠାରୁ ଆଗୁଆ ରହିବ। ଆଉ ତାହାର ସୁଯୋଗ ଆଜି ଭାରତ ବର୍ଷରେ ଆଜି ଓଡ଼ିଶା ନେଉଛି। ଆଉ ଏ ସୁଯୋଗ ଆଜି ଆମକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ IT information minister Ashwini ବୈଷ୍ଣବଜୀଙ୍କର ଇଏ ସହଯୋଗରେ ଆମକୁ ପ୍ରାପ୍ତ ହେବା ପାଇଁ ଯାଉଛି। ଆଜି ଯୋଉ 4 ମାସ ପୂର୍ବରୁ ଯେତେବେଳେ କ୍ୟାବିନେଟରେ ଆଇଏସ୍ଏମ୍ ଆପ୍ରୁଭ ଆମକୁ ଦେଇଥିଲେ 6F ଏବଂ 3D glass, ଇଏ ଦୁଇଟି ପ୍ରୋଜେକ୍ଟକୁ ଦେଇଥିଲେ। ଗୋଟିଏ ତାର 4 ମାସ ପରେ ଆମେ ଶିଳାନ୍ୟାସ କରିଥିଲୁ, ଲେ ଷ୍ଟୋନ୍ ଦେଇଥିଲୁ ଏବଂ ଆଜି ଆମେ 3D ଗ୍ଲାସର ଆମେ କଲୁ। ଦୁଇଟି କ୍ୟାବିନେଟରେ ମଞ୍ଜୁରୀ ଦେଇଥିବା ପ୍ରୋଜେକ୍ଟକୁ ଆଜି ଆମେ ଗ୍ରାଉଣ୍ଡ ବ୍ରେକିଂ ଆମେ କରେଇ ପାରିଛନ୍ତି। ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଆମ ଓଡ଼ିଶା ସରକାରଙ୍କ ତରଫରୁ ଆମେ ଆପ୍ରୁଭାଲ କରିଥିବା ତିନୋଟି ପ୍ରୋଜେକ୍ଟ, ସେମାନେ ହେଉଛନ୍ତି ଆର୍ଆଇଆର୍ ଏବଂ ସାନକୋଟ ଏବଂ ଆଉ ଗୋଟେ ହେଲା ଏଏସ୍ପି ସେମିକନ୍। ଇଏ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଗ୍ରାଉଣ୍ଡ ବ୍ରେକିଂ ଗୋଟିଏ ତ ହେଇସାରିଛି, ଆଉ ଦୁଇଟିର ଆଉ ଅନ୍ୟ ପ୍ରୋଜେକ୍ଟ ଗୁଡ଼ିକର ଗ୍ରାଉଣ୍ଡିଂ ହେବା ପାଇଁ ଯାଉଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ 10,000 କୋଟି ଟଙ୍କାର ଇଏ ସେମି କଣ୍ଡକ୍ଟର ପ୍ରୋଜେକ୍ଟ ପାଇଁ ଆଜି ଓଡ଼ିଶାରେ ହେବା, ଇଏ ନିଶ୍ଚିତ ଭାବରେ ଭାରତ ବର୍ଷରେ ଏକ ସେମି କଣ୍ଡକ୍ଟର ଏବଂ IT କ୍ଷେତ୍ରରେ ଇଏ ଭୁବନେଶ୍ୱର ହବ୍ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଇଏ ଡବଲ ଇଞ୍ଜିନ ସରକାରର କମାଲ ଭାଇ, ଇଏ ଡବଲ ଇଞ୍ଜିନ ସରକାରର କମାଲ, ଯୋଉଥିପାଇଁ କି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ରତା ଦେଇଛନ୍ତି ଆମ ଓଡ଼ିଶାକୁ ଏବଂ ଭାରତର ଯୋଉ ବିକଶିତ ଭାରତର ଯୋଉ ଆପଣଙ୍କର ବିକାଶର ପରିକଳ୍ପନା କରିଛନ୍ତି, ବିକଶିତ ଭାରତର ପରିକଳ୍ପନା, ତାହା ନିଶ୍ଚିତ ଭାବରେ ପୂର୍ବୋଦୟର ଏହି ପରିକଳ୍ପନା ଆମର ଏଇ ଓଡ଼ିଶାରୁ ହିଁ ତାହା ସମ୍ଭବ ହେବା ପାଇଁ ଯାଉଛି। ଆପଣମାନେ ଜାଣନ୍ତି, ଆମ ଓଡ଼ିଶାର ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ବ୍ରହ୍ମପୁର ଏବଂ ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀମାନେ ଦେଶର ପ୍ରଥମ ଚିପ୍ ନିର୍ମାଣ ଅଭିଯାନରେ ତିନୋଟି ଚିପ୍ ପ୍ରସ୍ତୁତ ସେମାନେ କରିଛନ୍ତି। ଆଉ ସେଇ ତିନୋଟି ଚିପ୍କୁ ଯେଉଁ 50ରୁ ଅଧିକ ରାଷ୍ଟ୍ରର ତାଙ୍କର ସିଇଓ ଏବଂ ଚେୟାରମ୍ୟାନ ମାନେ ଆସିଥିଲେ, କଣ୍ଟ୍ରି ହେଡ୍ ମାନେ ଆସିଥିଲେ ଏବଂ ସେମାନଙ୍କର ଉପସ୍ଥିତିରେ ଏଇ ଯେଉଁ ତିନୋଟି ଚିପ୍କୁ ପ୍ରଧାନମନ୍ତ୍ରୀଙ୍କୁ ଆମର IT minister Ashwini ବୈଷ୍ଣବଜୀ ତାଙ୍କୁ ସେଇଠି ପ୍ରଦାନ କରିଥିଲେ। ସାରା ବିଶ୍ୱକୁ ଦେଖେଇ ଦେଇଥିଲେ ଆମ ଓଡ଼ିଆ ଇଞ୍ଜିନିୟର ମାନଙ୍କର ଏଇ ଯେଉଁ ଟେକ୍ନୋଲୋଜି କିଭଳି ଭାବରେ ଚିପ୍ସ ବନେଇକରି ସେମାନେ ଆଜି ଆମର ଓଡ଼ିଶାକୁ ଗର୍ବ ଆଣି ଦେଇଥିଲେ। ଏହା ସମ୍ଭବ ହେଇପାରିଛି ଆଜି ନିଶ୍ଚିତ ଭାବରେ। ମୁଁ ସେଥିପାଇଁ IT ମିନିଷ୍ଟରଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ମୁଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଧନ୍ୟବାଦ ପୁଣି ଦେଉଛି ତାଙ୍କର ଦୃଢ଼ ସମର୍ଥନ ଯୋଗୁଁ ଏବଂ ଚିପ୍ ଟୁ ଷ୍ଟାର୍ଟଅପ୍ ଭଳି ଇନୋଭେଟିଭ କ୍ୟାମ୍ପେନ୍ ଯୋଗୁଁ ଆଜି ଦେଶ ଓ ରାଜ୍ୟର ପ୍ରତିଭାବାନ ଛାତ୍ରଛାତ୍ରୀମାନେ ସେମାନଙ୍କର ଦକ୍ଷତା ଦେଖାଇବାରେ ଯେଉଁ ସୁଯୋଗ ଆଜି ପାଇପାରୁଛନ୍ତି, ତାହା ଆଜି ବାସ୍ତବରେ ପହଞ୍ଚ କରିକିରି ଆଜି ବିଶ୍ୱ ଦରବାରରେ ଆଜି ପହଞ୍ଚାଇବାରେ ସକ୍ଷମ ହୋଇପାରୁଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ଓଡ଼ିଶାରେ ଏକ ପ୍ରକାର ଦ୍ୱିତୀୟ ଶିଳ୍ପ ବିପ୍ଳବ ଇଏ ଚାଲିଛି। ଆଜି ଓଡ଼ିଶାକୁ 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ଆସିଛି। 2,80,000 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡ ବ୍ରେକିଂ ଆଜି ହେଇସାରିଛି ଏବଂ 2 ଲକ୍ଷରୁ ଅଧିକ ମଧ୍ୟ ନିଯୁକ୍ତି ଆଜି ସୃଷ୍ଟି ହେଇପାରିଛି। ଖଣିଭିତ୍ତିକ ଶିଳ୍ପ ସହିତ chemicals, petrochemicals, textile, apparel, biofertilizer, tourism, IT, semiconductor, green energy, renewable energy, pharmaceuticals, food processing, green ammonia, biofuel, ଏଇଭଳି ଭାବରେ 16ଟି ସେକ୍ଟରରେ ଆଜି ଆମେ 20 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ଆମେ ଏମ୍ଓୟୁ ସାଇନ୍ କରିକରି ଆଜି ଆମ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକତା ଦେଇଛୁ ଏବଂ କାମ ମଧ୍ୟ ଆଜି ଆରମ୍ଭ ହେଇଛି ଏବଂ ଭାରତ ବର୍ଷରେ ଆଜି ଦ୍ୱିତୀୟ ବୃହତ୍ତମ ସ୍ଥାନ ଅଧିକାର କରିବା ସହିତ, ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହିତ ଆମେ ବହୁତ ବଡ଼ ଆଜି ଆଗକୁ ବଢ଼ିବା ପାଇଁ ଯାଉଛୁ। କେବଳ ଦେଶରେ ବଡ଼ କମ୍ପାନୀ ନୁହେଁ, ବିଶ୍ୱରେ ପ୍ରତିଷ୍ଠିତ କମ୍ପାନୀ ମଧ୍ୟ ସେମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆଜି ଆସୁଛନ୍ତି। ମୁଁ ପ୍ରଥମରୁ କହିଛି, ଓଡ଼ିଶା ଆଜି ନିବେଶକମାନଙ୍କର ଇଏ ପ୍ରଥମ ପସନ୍ଦ ହେଇପାରିଛି। ଆଉ ଏହାର ମଧ୍ୟ ପାଞ୍ଚଟି କାରଣ ଅଛି। ପ୍ରଥମ କାରଣ ହେଉଛି ଓଡ଼ିଶାର ବିପୁଳ ସମ୍ବଳ। ଆମର ଏଠି ଖଣି ଅଛି, ଲୁହାପଥରଠୁ ଆରମ୍ଭ କରିକିରି ବକ୍ସାଇଟ୍, ମାଙ୍ଗାନିଜ, କୋଲ୍, ଡୋଲାମାଇଟ୍, ଏ ସମସ୍ତ ପ୍ରକାରର ଖଣିଜ ଦ୍ରବ୍ୟ ଆମ ପାଖରେ ଅଛି। ପାଣି ଅଛି, ଖଣିଜ ସମ୍ପଦ ସହିତ ବିଦ୍ୟୁତ ଶକ୍ତି ବି ଆଜି ଅଛି। ଦ୍ୱିତୀୟ ହେଉଛି ବିଶ୍ୱସ୍ତରୀୟ ଭିତ୍ତିଭୂମି। ରାଜ୍ୟରେ ଦୁଇଟି IT park, ଛଅଟି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଏବଂ ଆଉ ଦୁଇଟି ଏସ୍ଟିପିଆଇ ଖୁବ୍ ଶୀଘ୍ର ନିର୍ମାଣ ହେବା ପାଇଁ ଯାଉଛି। ଏହା ସହିତ ନଅଟି ଟେକ୍ନୋଲୋଜି ହବ୍ ମଧ୍ୟ ରହିଛି। ଭୁବନେଶ୍ୱରରେ ଏଇ ଇନଫୋ ଭ୍ୟାଲି ହେଉଛି ଏକ ବିଶ୍ୱସ୍ତରୀୟ ଟେକ୍ନୋଲୋଜି ପାର୍କ। ତୃତୀୟ ହେଉଛି ଟେକ୍ନୋଲୋଜି କ୍ଷେତ୍ରରେ ଯୁବଶକ୍ତିର ଦକ୍ଷତା ଓ ପ୍ରତିଭାର ବିକାଶ। ବର୍ତ୍ତମାନ ଏହି ହିସାବରେ ଆମ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇବା ପାଇଁ ଯାଉଛି। ଆମର ସିଙ୍ଗାପୁର ଆଇଟିଇଏସ୍ ର ସହାୟତାରେ ବିକଶିତ ହୋଇଥିବା ୱାର୍ଲଡ ସ୍କିଲ୍ ସେଣ୍ଟର ବର୍ତ୍ତମାନ ଦକ୍ଷତା ଶିକ୍ଷା କ୍ଷେତ୍ରରେ ବିଶ୍ୱର ଏକ ଅଗ୍ରଣୀ ଅନୁଷ୍ଠାନ। ତା ସହିତ ଆହୁରି ତିନୋଟି ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର କରିବା ପାଇଁ ମଧ୍ୟ ଯାଉଛନ୍ତି। ଗୋଟିଏ ସମ୍ବଲପୁରରେ ହେବ, ଦ୍ୱିତୀୟ ଅନ୍ୟଟି ବ୍ରହ୍ମପୁରରେ ହେବ ଏବଂ ତୃତୀୟଟି ଭୁବନେଶ୍ୱରରେ ଆପଣଙ୍କର ଏଇଠି ହେବ। ଦ୍ୱିତୀୟ କ୍ୟାମ୍ପସ ଗୋଟିଏ ମଞ୍ଚେଶ୍ୱରରେ ହେଇଛି ପ୍ରଥମ, ଦ୍ୱିତୀୟ କ୍ୟାମ୍ପସ ଭୁବନେଶ୍ୱରରେ, ଏଇଠି ଭୁବନେଶ୍ୱରରେ ହେବ। ଏଇଠି ପୁଣି ଯୋଉ ମାଟିରେ ଆମେ ଆଜି ଏ ପ୍ରୋଗ୍ରାମ କରୁଛୁ, ଏଇଠି ଏ ପ୍ରୋଗ୍ରାମ ମଧ୍ୟ ହେବା ପାଇଁ, ଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। From a mines based economy, Odisha is now becoming a mind driven economy. ଚତୁର୍ଥ କାରଣଟି ହେଉଛି କନେକ୍ଟିଭିଟି ବା ଯୋଗାଯୋଗ। ପୂର୍ବ ଭାରତରେ ଆଜି ଓଡ଼ିଶା ଦେଶର ଗ୍ରୋଥ ଇଞ୍ଜିନ୍ ହେବା ପାଇଁ ଯାଉଛି। ଆଉ କିଛି ଦିନ ମଧ୍ୟରେ ଓଡ଼ିଶାର ଏକ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ସ୍ଥାପିତ କରାଯିବ। Port, airport, rail, road network ଏବଂ ୱାଟରୱେ ନେଟୱାର୍କ, ଇଏ ସବୁ ଜରିଆରେ ଓଡ଼ିଶାରୁ ଯେକୌଣସି ଟେକ୍ନୋଲୋଜି ଭିତ୍ତିକ ଉତ୍ପାଦ ବିଶ୍ୱର ଅଧା ଅର୍ଥନୈତିକ ଅଞ୍ଚଳକୁ ମାତ୍ର 6 ଘଣ୍ଟା ଭିତରେ ଯାଇପାରିବ। ତେଣୁ ଓଡ଼ିଶା ବର୍ତ୍ତମାନ ଟେକ୍ନୋଲୋଜି ଉତ୍ପାଦନର ଏକ୍ସପୋର୍ଟ ପାଇଁ ଏକ ନ୍ୟାଚୁରାଲ ଗେଟୱେ ହେବାକୁ ଯାଉଛି। ପଞ୍ଚମ ହେଉଛି ଆମର ରେସ୍ପନ୍ସିଭ ଗଭର୍ଣ୍ଣାନ୍ସ। ଆଜି ଆମ ସରକାର ଆସିବାର 22 ମାସ ହେବା ପାଇଁ ଯାଉଛି। ଏବେ ଓଡ଼ିଶାର ଇଲେକ୍ଟ୍ରୋନିକ୍ସ ଏବଂ IT କ୍ଷେତ୍ରରେ 16,000 କୋଟିରୁ ଅଧିକ ଟଙ୍କାର ନିବେଶ ମଞ୍ଜୁରୀ ପାଇଛି। ଆମର ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଏକ ଦକ୍ଷ ଏବଂ ଭରସା ଯୋଗ୍ୟ ପ୍ଲାଟଫର୍ମର ସ୍ୱୀକୃତି ଭାବେ ମଧ୍ୟ ଅର୍ଜନ କରିପାରିଛି। ତେଣୁ ସବୁ କ୍ଷେତ୍ରରେ ଯେକୌଣସି ନିବେଶକ ପାଇଁ ଓଡ଼ିଶା ହେଉଛି ପ୍ରଥମ ପସନ୍ଦ ଏବଂ ମୁଁ ଆଶା କରୁଛି ଓଡ଼ିଶା ପ୍ରତି ଏହି ଭରସା ଆଗାମୀ ଦିନରେ ଆହୁରି ମଜବୁତ ହେବ। At this point of time, I would like to tell the promoters and partners of 3D Glass Solutions that Odisha will be your trusted partner forever. This double engine government will continue be provide all possible supports whenever required. I must tell your young students and engineers that this is your moment of opportunity. And there is more to come. Just keep yourself upskilled. For the global semiconductor industry, our message is clear. We have power, we have talent, we have infrastructure, we have resolve.